ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mandeep ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଦେଖିଥିବେ ଆମେ କାର୍ତ୍ତିକ ମାସରେ କେଉଁ କେଉଁ ଜାଗାକୁ ଯାଇଥିଲୁ। ତ ଏଇଟା ଆମେ ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ, ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଆମେ ଚାଲିଲୁ ବୁଲିବାକୁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଠି ରାସ୍ତା ଯାଉଛୁ, ଖରା ହେଇଛି। ଆଜି ଯେହେତୁ ଦେଇର ବଡ଼ ପୁତୁରା ସିଏ ତାଙ୍କ କାରରେ ଆମେ ସମସ୍ତେ ମିଶିକି ଯାଉଛୁ। ବୋଉ ଆଉ ଇଏ ଧନ, ଭାଇର ପୁଅ, ଖୁସି ଆଉ ଏତିକି ସମସ୍ତେ ମିଶିକି ଗଲୁ। ସେ ଯାଇକି ଯାଉଛୁ ବାଟରେ। ଦେଖନ୍ତୁ, ରାସ୍ତାରେ ଘର ଫର ଅଛି ତାଙ୍କ ସେ ଏରିଆରେ ସବୁ। ବହୁତ ନୂଆ ଜାଗା, ଆମେ ସେ ଜାଗାକୁ କେବେ ଯାଇନୁ। ଏଇଟା ନୂଆ ଜାଗା। ଦେଇକଲା ସେ ଜାଗାରେ ଭଲ ଯେହେତୁ ହେଇଛି ସେ ଜାଗାଟା, ତୁ ଚାଲ ଦେଖିକି ଆସିବୁ। ତ ଆମେ ଚାଲିଲୁ ସେ ଜାଗାକୁ। ସେଠୁ ଦେଖିକି ଆଇଲେ ଆମେ ଫେଣେ କଟକ ଫେରିବୁ, କଟକ ଆସିବୁ, ଏମିତି ଯିବୁ ଗଲୁ। ଦେଖନ୍ତୁ, ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ଆପଣମାନେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଥିବ ସେ ଜାଗା। ବାଟରେ ଦେଖ, ବଣ ସୁଦ୍ଧା ଅଛି। ଇଏ ତାଙ୍କ ଦେଇ ଘର ଯେଉଁ ନଈରେ ଆମେ ଡଙ୍ଗି ବସେଇଥିଲୁ, ସେ ନଈରେ ପୋଲ ପାରି ହେଇକି ଯାଉଛୁ। ବଡ଼ ନଈଟା ଦେଖିପାରୁଥିବେ। ଡଙ୍ଗି ସୁଦ୍ଧା ଭାସୁଛି, ଦେଖାଯାଉଥିବ, ବଡ଼ ବଡ଼ ଡଙ୍ଗି ଭାସୁଛି। ଏ ପୂର୍ଣ୍ଣିମା ଦିନ ଆମେ ଯାଉଛୁ। ଆପଣମାନେ ଦେଖିଥିବେ ତ ନୂଆ ଜାଗା ସବୁ ଆପଣମାନଙ୍କୁ ଦେଖିଲି। ଦେଇ ଘରେ ସକାଳୁ ଡଙ୍ଗି ଭସେଇ, ଧର୍ମ ଡଙ୍ଗା ଭସେଇ ଆମେ ସବୁ ମନ୍ଦିର ସବୁ ଗଲୁ ବୁଲି ଯାଇକି ଆସିଛୁ। ଫେଣି ଆଉ ଗୋଟେ ନୂଆ ଜାଗା ଆପଣମାନେ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ଇଏ ହେଉଛି ରତ୍ନଗିରି ପାହାଡ଼ ବଣ। ଦେଖନ୍ତୁ, ରତ୍ନଗିରି ପାହାଡ଼ ବହୁତ ବଡ଼ ଜାଗା। ଇଏ ବାଟରେ ଗଲାବେଳେ ସେ ଜାଗାଟା ପଡ଼ୁଛି ରତ୍ନଗିରି, ଦେଖିପାରୁଥିବେ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଚାହିଁଲୁ ଜାଗାକୁ ଯିବା ପାଇଁ, ଯେହେତୁ ଦେଇ ପୁଅ ବଡ଼ ପୁତୁରା ସେ ଶୋଇ ନଥିଲା, ନିଦ ମାରୁଛି, ତଥାପି ଆମକୁ ଟିକେ ନେଇକି ଗଲା ସେ ଜାଗାରେ ଦେଖିବା ପାଇଁ। ଆଉ ବହୁତ କଷ୍ଟରେ ଯାଉଛି ଗାଡ଼ି ଚଲେଇକି। ଆଉ ଆସିଲେ କେମିତି ସେ ଜାଗା ଯାଇକି ବୁଲିକି ଆସିକି ହେଇଛି। ଦେଖନ୍ତୁ, ବଡ଼ ଜାଗା ଦେଖ। ଯେବେ ବି ଆସିବ ଆପଣମାନଙ୍କୁ ଏଇ ଜାଗା ଆମେ ଦେଖେଇବୁ ଆପଣମାନଙ୍କୁ। ବହୁତ ଭଲ ଜାଗା। ଆପଣ କିଏ କିଏ ଦେଖିଦେବେ, କିଏ କିଏ ଦେଖିନଥିବେ। ଆମେ ବାଟରେ ଯାଉଛୁ, ଦେଖନ୍ତୁ। ବାଟ ବହୁତ ବାଟ, ଦେଇ ଘର କତିରୁ 20-21 କିଲୋମିଟର ଜାଗା। ଦେଖିପାରୁଥିବେ, ବିଲ ଅଛି ତା ଭିତରେ। ଦେଖ, ବିଲରେ ଧାନ ସୁଦ୍ଧା ପାଚି ଆଇଲାଣି। ଗୋଟା ଗୋଟା ଏରିଆରେ ବାହାରୁଛି ଧାନ, ଗୋଟା ଗୋଟା ବି ଏରିଆରେ ଧାନ ପାଚି ଆଇଲାଣି, ଦେଖିପାରୁଥିବେ। ଆଉ ଏତେ ଜୁମ୍ କରିକି ଦେଖେଇ ପାଇଲିନି। ଦେଖନ୍ତୁ, ଗାଡ଼ିରେ ଯାଉଛୁ, ଦେଖିପାରୁଥିବେ। ପୁଅ ବୋଉ ବଇଛି। ଦେଇ ପ୍ରବଳ ନିଦ, ଯେହେତୁ 3:30 ରାତିରେ ଉଠିଛି, ଠାକୁର ପୂଜା ସବୁ ପୂଜା ଫୂଜା କରିଛି, ତା ଶୋଇପଡ଼ିଛି। ଖୁସି ସେକରେ ଶୋଇପଡ଼ିଛି, ଏକରେ ପିପି ସୁଦ୍ଧା ଶୋଇପଡ଼ିଛି। ବୋଉ ଅନେଇଛି, ମୁଁ ଏକରେ ଦେଖିପାରୁଥାଏ, ଆପଣମାନଙ୍କୁ ଭିଡ଼ିଓ କରୁଛି। ଆଉ ଧନ ତା ବାପା ବସିଛନ୍ତି ସେକରେ, ରାଜା ଗାଡ଼ି ଚଲାଉଛି, ଦେଖିପାରୁଥିବେ। ଆମେ ସେ ଜାଗା ଦେଖିନଥିଲୁ। ଫେଣେ ନଈ, ଆଉ ଗୋଟା ନଈ, ବିରୂପା ନଈ ନା କୁହନ୍ତି, ବିରୂପା ନଈ। ବାଟରେ ଯାଉଛୁ, ପାଖାପାଖି ତଥାପି ହେଇଗଲୁଣୁ ପାଖାପାଖି, ଦେଖିପାରୁଥିବେ। କେତେ ବଡ଼ ପୋଖରୀ ଏଠି ଅଛି।
ପାଖାପାଖି ହେଇଗଲୁଣୁ। ଆଗକୁ ଦେଖନ୍ତୁ ବ୍ଲକ୍, ଆମେ କୁଆଡ଼େ ଯାଉଛୁ। ଆଉ ପୁନେଇ ଜାଣିଥିବେ, କାର୍ତ୍ତିକ ପୁନେଇ ଅଛି, ସେଠି ବହୁତ ଭିଡ଼ ଅଛି ସୁଦ୍ଧା। ଭଲ ଜାଗା, ପାଖାପାଖି ହେଇଗଲୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଦେଖ, ଲୋକ ବହୁତ ଲୋକ ହେଇଛନ୍ତି। ପୁନେଇ ଯେହେତୁ ବହୁତ ଠାକୁର ଜାଗା ଆସିଛନ୍ତି। ମୁଁ ତ ଏ ଜାଗାକୁ କେବେ ଆସି ଯାଇନି। ମୁଁ ଯାଇଛି ମୁମ୍ବାଇରେ ଯେବେ ଥିଲି, ସେବେ ଯାଇଥିଲି ଏଇ ଜାଗାକୁ, ଏଠି ଯାଇନି। ତେବେ ମୁମ୍ବାଇ ଭଳିଆ ଏଠି ମନ୍ଦିର ସୁଦ୍ଧା କହୁଛନ୍ତି, ମୁମ୍ବାଇ ଭଳିଆ ହେଇଛି ଏଠି। ଦେଖନ୍ତୁ ମନ୍ଦିର, ଆପଣମାନେ ମନ୍ଦିର ଦେଖିକି ଜାଣିପାରୁଥିବେ କେଉଁଠିକି ଆମେ ଆଇଛୁ। ମନ୍ଦିର ଦେଖାଯାଉଛି। ଅନ୍ଦାଜରେ ଜାଣିପାରୁଥିବେ କେଉଁଠି ଆମେ ଆସିଛୁ। ଦେଖନ୍ତୁ, ଆମେ ସବୁ ଗାଡ଼ିରୁ ଓହ୍ଲେଇଲୁ, ଚାଲିଲୁ ମନ୍ଦିରକୁ। ଧନ ତା ବାପା ହେଲେ ରାଜାଙ୍କୁ ନିଦ ଆସୁଥିଲା ବୋଲି ଯେହେତୁ ଆମକୁ ଛାଡ଼ିକି ସେ କହିଲେ, ମୁଁ ଟିକେ ଗାଡ଼ିରେ ଶୋଇପଡ଼େ, ତାପରେ ଠାକୁର ଦର୍ଶନ କରି, ତୁମେ ଦର୍ଶନ କରିସାରିଲା ପରେ ମୁଁ ଆସିକି ଦର୍ଶନ କରିବି। ଆଉ ସେ ଗାଡ଼ି ନେଇକି ଗଲେ। ଆମେ ସବୁ ଚାଲିଲୁ ମନ୍ଦିରକୁ। ଦେଖିପାରୁଥିବେ, ଏଠି ଆମେ ସବୁ ଗୋଡ଼ ହାତ ଧୋଇଲୁ। ଯେହେତୁ ଆପଣମାନେ ଜାଣିଥିବେ, ଏଟା ମନ୍ଦିର ଗଲେ ଆଗେ ବାହାରେ ଗୋଡ଼ ଧୋଇକି, ଗୋଡ଼ ହାତ ଧୋଇକି ଯାଆନ୍ତି ମନ୍ଦିର। ଦେଖନ୍ତୁ, ଗୋଡ଼ ହାତ ଧୋଇଲୁ। ଧନ ଦେଉଛି ବୋଉ, ଚାଲିଲୁ ମନ୍ଦିର। ଆଉ ଗୋଡ଼ ତାତି ଯାଉଥାଏ ଯେହେତୁ ଚପଲ ମାରିକି ତ ଯାଆନ୍ତିନି ମନ୍ଦିର। ଚପଲ ଗାଡ଼ିରେ ଥୋଇ ଦେଇଛୁ, ଆମେ ଖାଲି ଗୋଡ଼ରେ ଆଇଛୁ, ଗୋଡ଼ ତାତି ଯାଉଛି। ଦେଖିପାରୁଥିବେ ଆମେ କେଉଁ ମନ୍ଦିର ଆଇଛୁ। ବହୁତ ଭଲ ଜାଗା, ପୁରା ସୁନ୍ଦର, ବହୁତ ବଡ଼ ଏରିଆ, ବଢ଼ିଆ ଲାଗୁଛି ସେ ଜାଗା ଦେଖିଲାଠୁ ମନ ପୁରା ପୁରି ଯାଉଛି। ତା ବାପା ଗଲେ ଦୀପ ପାଇଁ। ଦୀପ ଆମେ ଜାଳିଲୁନି, ଯେହେତୁ ଏଇନା ପୂଜା ଚାଲିଛି। ଆମେ ପଳେଇଲୁ ଠାକୁର ଦର୍ଶନ କରିବାକୁ ଆଗେ। ଆଗେ ଠାକୁର ଦର୍ଶନ କରିଦେବୁ, ତାପରେ ଆସିକି ଦୀପ ଜାଳିବୁ। ଚାଲିଲୁ। ଖୁସି, ଧନ, ପିପି ଆଗେ ଆଗେ ଚାଲିଛନ୍ତି, ଦେଇ ମୁଁ ପଛେ ପଛେ ଯାଉଛୁ। ତା ପଛରେ ବୋଉ ସୁଦ୍ଧା ଆସୁଛି। ଦେଖିପାରୁଥିବେ, ପାହାଚ ସୁଦ୍ଧା ତାତି ଯାଉଛି। ଏକରେ ପଡ଼ିଛି ଏଠି ଜାଗା ବୋଲି ଏପଟେ ଗଲୁ, ତାତିଲାନି ଗୋଡ଼। ପାହାଚ ପରେ ପାହାଚ ପରେ ଚାଲିଲୁ ମନ୍ଦିର। ଦେଖିପାରୁଥିବେ ମନ୍ଦିର କତିରେ ଦେଖିପାରୁଥିବେ ପୂଜା ଚାଲିଛି। ଯେହେତୁ ମୁଁ ତ ଜାଣିନି, ଆଲାଉ ନଥିଲା ମନ୍ଦିରରେ, ତ ଟିକେ ଦେଖେଇଦେଲି ଠାକୁରଙ୍କୁ ଆପଣମାନଙ୍କୁ। ଠାକୁର ଯେହେତୁ ଯାଇଛନ୍ତି ବାବାଙ୍କ କତିକି, ବାବାଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଭିଡ଼ିଓ କରିଦେଲି। ଦେଖିପାରୁଥିବେ, ମୁଁ ଜାଣିନଥିଲି ଏଠି କ୍ୟାମେରା ଚାଲେ। ତ ଠାକୁର ଦର୍ଶନ ସାରିକି ଦେଇର ମୋର ଏଠି ଦୀପ ଜାଳିଲୁ। ଧନ ସୁଦ୍ଧା ଦୀପ ଲଗେଇକି ଯାଉଛି, ଜାଳୁଛି। ଜାଳି ସାରିକି ଆମେ ଠାକୁରଙ୍କୁ ନମସ୍କାର ହେଇକି ଆସିଲୁ। ତା ଭିତରେ ସୁଦ୍ଧା ଦେଖିପାରୁଥିବେ, ଆମେ ସୁଦ୍ଧା ଦେଖି ସେଠି ଗଣେଶ ମନ୍ଦିର ଅଛି, ନାରାୟଣ ତା ବାବାର ପୁଅର ଜାଳିଲେ ଦୀପ। ଆମେ ଆସିଗଲୁ। ଚାରିକଣ ମନ୍ଦିର ଚାରିକଣ ବୁଲନ୍ତି, ଆପଣମାନେ ଜାଣିଥିବେ। ମନ୍ଦିର ଚାରିକଣ ଆମେ ବୁଲିଲୁ, ସବୁ ଜାଗା ଦେଖିଲୁ। ଯେହେତୁ ନୂଆ ଜାଗା, ଆମେ କେଉଁଠି ଦେଖିନୁ। ଦେଇ ଆଗେ ଆଗେ ଚାଲିଛି, ଆମେ ପଛେ ପଛେ ଚାଲିଛୁ, ଗଲୁ। ଦେଖନ୍ତୁ, ଦେଇ ଏଠିକି ଆଇଛି ଦୁଇଥର ଖଣ୍ଡେ ମନ୍ଦିର ଆସିଛି ଆମକୁ ଦେଖିବା ପାଇଁ। ଯେହେତୁ ମୁଁ କିଏ ଆଇଲେନି, ଘର ଲୋକ କହିଲେ, ମୁଁ କହିଲି ଚାଲେ ସାଙ୍ଗ ହେଇକି ଯିବା। ଏଠି କିଛି ଫଟୋ ଉଠେଇଲୁ ଆମେ। ଚାଲିଛୁ, ସବୁ ସ୍ତ୍ରୀ ଲୋକ ବସିଛନ୍ତି, ସେ ଝିଅମାନେ କହୁଛନ୍ତି ପିପିର ଯେହେତୁ ସେଇଭଳିଆ ଡ୍ରେସ୍, ଝିଅର ଡ୍ରେସ୍ ଅଛି, ସେ ଝିଅଟା କହୁଛି ମୋ ଡ୍ରେସ୍ ନେଇଯାଇଛି, ମୋ ଡ୍ରେସ୍ ନେଇଯାଇଛି ହେଉଛି। ଆମେ ଚାଲିଲୁ ବୁଲି। ଦେଖନ୍ତୁ, ବାବାଙ୍କ କତିରେ ଲାଗିଛି ଫଟୋ ସବୁ ଦେଖିବେ। ଏଠି ସବୁ ରହୁଛନ୍ତି ଲୋକ, ସବୁ ରହୁଛନ୍ତି ବଡ଼ ଜାଗା ଏରିଆରେ। ଦେଖନ୍ତୁ, ଜାଣିଥିବେ ଶିରିଡ଼ିରେ ଯେମିତି ଦୀପଦାନ କରନ୍ତି, ଏଠି ସେମିତି ଦୀପଦାନ ଏଇ ଜାଗା କୁହନ୍ତି, ଦୀପଦାନ ଏଠି ହେଉଛି। ଆଉ ଜଗନ୍ନାଥ, ବଳଭଦ୍ର ସେଠି ଅଛନ୍ତି ଫଟୋ। ଏଇଠି ଫଟୋ ଉଠେଇଲୁ, ବୋଉ ଅଛି, ଫଟୋ ଉଠେଇଲୁ। ଆମେ ଫେରିଲୁ, ରିଟର୍ଣ୍ଣ କଲୁ ପୁଣି।
ଠାକୁର ଦର୍ଶନ ସାରିକି ରିଟର୍ଣ୍ଣ କଲୁ। ଯେହେତୁ ରିଟର୍ଣ୍ଣ କରିକି ଆମେ ଘରକୁ ପୁଣି ଆସିବୁ କଟକ, ଯାଇକି ଖାଇବା ପିଇବା କରିକି କଟକ ପଳେଇ ଆସିବୁ। ଏଟା ଦେଖ, ଦୋକାନ ବଜାର ବହୁତ ପଡ଼ିଛି। ଦେଖ, ଲୋକମାନେ ଅଛନ୍ତି, ବହୁତ ଭିଡ଼ ହେଇଛି। ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ। ଭଲ ଜାଗା, ମନ ଶାନ୍ତି। ଠାକୁର କତିକି ଆସିଲେ ବହୁତ ଶାନ୍ତି ଲାଗେ, ମନ ପବିତ୍ର ସଫା ହେଇଯାଏ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ।
ଥଣ୍ଡା।
ଯେହେତୁ କାର୍ତ୍ତିକ ଆମେ ଫେରୁ ଫେରୁ ରାତି ହେଇଗଲା। ଏଠି ଆମେ ଯାଉଛୁ ବାଟରେ। ଏଠି ଯେହେତୁ ଏଇନା କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, କାର୍ତ୍ତିକେଶ୍ୱର ହେଇଛନ୍ତି। ଦେଖ କେତେ ଡେକୋରେସନ୍ ହେଇଛି ବାଟରେ ଗଲାବେଳେ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ବହୁତ ଅଛି ଗାଡ଼ି ମଟର ବହୁତ ଯାଉଛି। ଆମେ ଧୀରେ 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 ଯାଉଛୁ। ଦେଖିପାରୁଥିବେ, ଦେଖ କାର୍ତ୍ତିକେଶ୍ୱର। ଆପଣ ଗାଡ଼ି ତ ରଖିଲେନି, ଟିକେ ଦେଖାହେଉଛି। ଠାକୁର ହେଇଛନ୍ତି କାର୍ତ୍ତିକେଶ୍ୱର, ଦେଖନ୍ତୁ, ଦେଖିପାରୁଥିବେ। ଚାଲିଲୁ ଚାଲିଲୁ, ଆମେ ଯାଉଛୁ। ଏଠି ଦେଖିଥିବେ ବାଲିଯାତ୍ରା ପଡ଼ିଆ କତିରେ ଆମେ ଦେଖିଲୁ। ଏଠି ବୋଇତ ଯାଉଛନ୍ତି, ଯେହେତୁ ଉଦ୍ଘାଟନ ହେବ ଆଜି, ବାଲିଯାତ୍ରା ପୂର୍ଣ୍ଣେଇ ଅଛି। ମୋହନ ଚରଣ ମାଝୀ ଆମ ମୁଖ୍ୟମନ୍ତ୍ରୀ ଆସିବେ ଆଜି ଉଦ୍ଘାଟନ ହେବ ବୋଲି ପୋଲିସ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ଏପଟେ ଯାଇ ହେଲାନି, ପୁଣି ଆମକୁ ବୁଲିବାକୁ ପଡ଼ିଲା। ବକ୍ସି ବଜାର ଦେଇକି ଆମେ ଚାଲିଲୁ। ବକ୍ସି ବଜାର କତିରେ ସୁଦ୍ଧା କାର୍ତ୍ତିକେଶ୍ୱର ହେଇଛନ୍ତି ଏଠି। ଏଠି ସୁଦ୍ଧା ଡେକୋରେସନ୍ ହେଇଛି। ବୁଲି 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 ବହୁତ ସମୟ ହେଇଗଲା, ଆମ ଟାଇମ୍ ରାତି ହେଇଗଲା, ବହୁତ ସମୟ ହେଇଗଲା। ଆମେ ଆସିକି ପହଞ୍ଚିଲୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ।